ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ଗାଁ ଲୋକମାନଙ୍କ ଆଗରେ ଆଉ ଘର ପରିବାର ଆଗରେ ମା ଠାକୁରାଣୀ କହିବେ, ଏ ବର୍ଷର ନିର୍ବାଚନରେ ମୁଁ ଆଉ ଛିଡ଼ା ହଉନି, ଏଥର ମୋ ଜାଗାରେ ମୋ ଜୀବନ ନିର୍ବାଚନ ଲଢ଼ିବ। ତାପରେ ମା ଠାକୁରାଣୀ ଜୀବନକୁ କହିବେ, ଜୀବନ ଯା ବାବା, ବଡ଼ମାନଙ୍କ ଆଶୀର୍ବାଦ ନେ। ଆଉ ତାପରେ ଜୀବନ ସମସ୍ତଙ୍କ ଠାରୁ ଆଶୀର୍ବାଦ ନେବାକୁ ଯାଉଥିବେ। ଆଉ ଆଶୀର୍ବାଦ ନେବାକୁ ଗଲାବେଳେ କେହି ଜଣେ ଜାଣିଶୁଣିକି ଝୁମରକୁ କାଢ଼ି ଜୀବନଙ୍କ ଉପରେ ପକେଇବାକୁ ଯାଉଥିବ। ହେଲେ ଜ୍ୟୋତିଙ୍କ ଆଖିରେ ଏସବୁ ଦେଖାଯିବ ଆଉ ଜ୍ୟୋତି ଆସି ଜୀବନକୁ ଠେଲିଦେବେ ଆଉ ଦି ଜଣ ଯାକ ତଳେ ପଡ଼ିଯିବେ। ମାନେ ଜ୍ୟୋତି ଆଉ ଜୀବନ ଦି ଜଣ ଯାକ ତଳେ ପଡ଼ିଯିବେ। ଏସବୁ ଦେଖି ଘର ପରିବାର ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏସବୁ ପଛରେ କାହାର ହାତ ଅଛି? ଜୀବନଙ୍କର ଶତ୍ରୁତା ଘର ଭିତରେ କାହା ସହିତ ଅଛି? ଏସବୁ କ'ଣ ଜ୍ୟୋତି ଜାଣିପାରିବେ କି? ଏସବୁର ରହସ୍ୟ କ'ଣ ଘର ଲୋକ ସମସ୍ତଙ୍କ ସାମ୍ନାରେ ଆସିବ କି? ଏ ରହସ୍ୟର ପର୍ଦ୍ଦାଫାଶ ହେବ କି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।